ଆମ ଓଡ଼ିଶାରେ ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ଯାଜପୁରରେ ଥିବା ତ୍ରିଲୋଚନେଶ୍ୱର ମନ୍ଦିର ଅନ୍ୟତମ। ବିରଜା ମନ୍ଦିର ନିକଟରୁ ଯାଜପୁର ସିଂହପୁର ରାସ୍ତାରେ ପ୍ରାୟ 1 କିଲୋମିଟର ଗଲେ ପଡ଼େ ତ୍ରିଲୋଚନେଶ୍ୱର ମନ୍ଦିର। ପୁରାଣ ପୃଷ୍ଠାରୁ ପ୍ରମାଣ ମିଳେ ଯେ ଯାଜପୁରରେ କୋଟିଏ ଶିବଲିଙ୍ଗ ରହିଛି। ସେଥିମଧ୍ୟରୁ ତ୍ରିଲୋଚନେଶ୍ୱର ମନ୍ଦିର ବେଶ୍ ନିଆରା, କାହିଁକିନା ପ୍ରତ୍ୟେକ ଶିବ ମନ୍ଦିରର ମୁଖ ପୂର୍ବ ଦିଗକୁ ରହିଥିବା ବେଳେ ଏହି ମନ୍ଦିରର ମୁଖ ପଶ୍ଚିମକୁ ରହିଛି। ଏହା ସହ ମନ୍ଦିର ବେଢ଼ାରେ ଆଉ ଏକ ମନ୍ଦିର ରହିଛି, ଯାହା ତ୍ରିଳଭାଣ୍ଡେଶ୍ୱର ନାମରେ ବେଶ୍ ପରିଚିତ। ଏଠାରେ ଥିବା ଲିଙ୍ଗର ଉଚ୍ଚତା 3 ଫୁଟ ହୋଇଥିବା ବେଳେ ଗୋଲେଇ 1 ଫୁଟ ଅଟେ। ଆଉ ଏପରି ଶିବଲିଙ୍ଗ ବିରଜା କ୍ଷେତ୍ରରେ ବିରଳ ବୋଲି କୁହାଯାଏ। ମନ୍ଦିରକୁ ପ୍ରବେଶ କଲାବେଳେ କୁଣ୍ଡ ପାଖକୁ ଲାଗି 18 ହାତ ବିଶିଷ୍ଟ ମା କାଳୀଙ୍କ ମୂର୍ତ୍ତି ରହିଛି, ଯାହା ଭାରତର ଏକ ବିରଳ ମୂର୍ତ୍ତି। ଏବଂ ଏହି 18 ହାତରେ ସେ ଖପୁରୀମାଳା, ମୁଣ୍ଡ, ତ୍ରିଶୂଳ, ଖଡ଼ଗ, ସର୍ପ, ଧନୁଶର, ଶଙ୍ଖ, ଖଣ୍ଡା, ଡମ୍ବରୁ ଆଦି 18 ଗୋଟି ଆୟୁଧ ଧରିଛନ୍ତି। ଏହା ସହ ଏଠାରେ ଥିବା ଏକ କୁଣ୍ଡ ନିକଟରେ ଗୋଟିଏ ସୁଡ଼ଙ୍ଗ ରହିଛି, ଯାହାକୁ ପଥରର ଗରୁଡ଼ ମୂର୍ତ୍ତି ଜଗି ରହିଛି। ତେବେ କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିର ପଛରେ ଏକ ରୋଚକ କାହାଣୀ ରହିଛି। ଏଠାରେ ଥିବା ପୂଜକ କୁହନ୍ତି କି ସେଠାରେ ଅବସ୍ଥାନ କରୁଥିବା ଜଣେ ବାବାଜୀ ଲୋକମାନଙ୍କୁ ଏହି ସୁଡ଼ଙ୍ଗ ଖୋଲିବାକୁ କହିଥିଲେ, ହେଲେ ଲୋକେ ରାଜି ହୋଇନଥିଲେ। ତେଣୁ ବାବାଜୀ ନିଜେ ସୁଡ଼ଙ୍ଗର ଦ୍ୱାର ଖୋଲି ଦେଇଥିଲେ। ଆଉ ଖୋଲିବା ପରେ ସେ ରକ୍ତ ଝାଡ଼ା ଓ ରକ୍ତ ବାନ୍ତିରେ ମୃତ୍ୟୁବରଣ କରିଥିଲେ। ସେହିଦିନଠାରୁ ଏହି ସୁଡ଼ଙ୍ଗ ଖୋଲିବାକୁ କେହି ସାହସ କରନ୍ତି ନାହିଁ ଏବଂ ଏହି ସୁଡ଼ଙ୍ଗ ଦେଇ ପାତାଳରୁ ମହି ରାବଣ ଆସି ପ୍ରଭୁ ତ୍ରିଲୋଚନେଶ୍ୱରଙ୍କୁ ପୂଜା କରି ଫେରିଯାଉଥିଲେ ବୋଲି ବିଶ୍ୱାସ ରହିଛି। ଏହା ସହ ତ୍ରିଲୋଚନେଶ୍ୱର ବେଢ଼ା ମଧ୍ୟରେ ଓ ପାଖାପାଖି ଅଞ୍ଚଳରେ ଏବେ ବି ଅନେକ ଚଣ୍ଡୀ ଚାମୁଣ୍ଡା ମୂର୍ତ୍ତି ପରିଲକ୍ଷିତ ହୁଅନ୍ତି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଭାରତର ଶିବଲିଙ୍ଗଗୁଡ଼ିକ ମଧ୍ୟରୁ 69ଟି ସ୍ୱୟମ୍ଭୂ ଶିବଲିଙ୍ଗ ଭାବେ ସମ୍ମାନ ଲାଭ କରିଥିଲା। ଆଉ ଏହା ମଧ୍ୟରେ ତ୍ରିଲୋଚନେଶ୍ୱରଙ୍କର ସ୍ଥାନ 43ରେ ରହିଥିବା ବେଳେ ଏହି ମନ୍ଦିରର ଉଚ୍ଚତା 66 ଫୁଟ ଅଟେ। ଏହା ସହ ଏହି ମନ୍ଦିର ଷଷ୍ଠ ଶତାବ୍ଦୀରୁ ନବମ ଶତାବ୍ଦୀ ପର୍ଯ୍ୟନ୍ତ କୌଣସି ଏକ ମନ୍ଦିରର ଅଂଶ ବିଶେଷ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।